ବେଷ୍ଟ ଷ୍ଟୋରି ଓ ଅଭିନୟ ପାଇଁ ଟିଆରପିର 1 ନମ୍ବରରେ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଛି ଶୋ ଅନୁପମା। କାଷ୍ଟଙ୍କ ଦମଦାର ଅଭିନୟରେ ଝୁମୁଛନ୍ତି ଦର୍ଶକ। ଶୋର ଗୋଟିଏ ଏପିସୋଡ ପାଇଁ ନିଅନ୍ତି। ଷ୍ଟାର ପ୍ଲସ୍ର ସୁପରହିଟ୍ ଶୋ ଅନୁପମା ଘରେ ଘରେ ପରିଚିତ। ଏହି ଶୋ ବେଶ୍ ଲୋକପ୍ରିୟତା ହାସଲ କରିଛି, ଯେଉଁଥିପାଇଁ ଏହି ଶୋର କଳାକାର ବେଶ୍ ଚର୍ଚ୍ଚିତ। କିନ୍ତୁ ଜାଣିଛନ୍ତି କି ଏହି କଳାକାରମାନେ କେତେ ନେଇଥାନ୍ତି ଫି? ଆସନ୍ତୁ ଜାଣିବା ରୂପାଲି ଗାଙ୍ଗୁଲିଙ୍କ ସମେତ ଗୌରବ ଖନ୍ନା, ସୁଧାଂଶୁ ପାଣ୍ଡେ ଏବଂ ଅନ୍ୟ ଷ୍ଟାରକାଷ୍ଟଙ୍କ ନିଟ୍ ମୂଲ୍ୟ ବିଷୟରେ। ପ୍ରଥମରେ ଜାଣିବା ବନରାଜଙ୍କ ଶତ୍ରୁ ତଥା ଅନୁପମାଙ୍କ ଜାନ୍ ଅନୁଜ କପାଡ଼ିଆ ବା ଗୌରବ ଖନ୍ନାଙ୍କ ବିଷୟରେ। ଶୋର ଲିଡ୍ ଆକ୍ଟ୍ରେସ୍ ଅନୁପମାଙ୍କଠାରୁ ସାମାନ୍ୟ କମ୍ ଫି ନେଇଥାନ୍ତି। ଏହା ପଛକୁ ଅଛନ୍ତି ଅଭିନେତ୍ରୀ ମଦଲସା ଶର୍ମା। ସେ ଶୋ ଅନୁପମାରୁ ଅତୁଳନୀୟ ଲୋକପ୍ରିୟତା ପାଇଛନ୍ତି। ସେ ଏହି ଶୋରେ ଅନୁପମାଙ୍କ ସଉତୁଣୀ ତଥା କାବ୍ୟା ଭୂମିକାରେ ଅଭିନୟ କରୁଛନ୍ତି। ମଦଲସାଙ୍କ ନିଟ୍ ମୂଲ୍ୟ 14ରୁ 20 କୋଟି ଅଟେ। ସେ ଗୋଟିଏ ଏପିସୋଡ ପାଇଁ ନିଅନ୍ତି 30,000 ଟଙ୍କା। ଏହା ପଛକୁ ଅଛନ୍ତି ଅନୁପମାଙ୍କ ବଡ଼ ପୁଅ ତୋଷୁ। ଶୋରେ ପାରିତୋଷ ସାହା ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତା ଆଶିଷ ମଲହୋତ୍ରା। ତାଙ୍କର ମୋଟ ସମ୍ପତ୍ତି ହେଉଛି 7ରୁ 10 କୋଟି। ଅନୁପମାରେ ଆଶିଷ ଗୋଟିଏ ଏପିସୋଡ ପାଇଁ ପ୍ରାୟ 33,000 ଟଙ୍କା ଚାର୍ଜ କରିଥାନ୍ତି। ସେହିପରି ଶୋରେ କିଞ୍ଜଲ ଚରିତ୍ରରେ ଅଭିନୟ କରୁଥିବା ଅଭିନେତ୍ରୀ ନିଧି ସାହା ଗୋଟିଏ ଏପିସୋଡ ପାଇଁ 32,000 ଟଙ୍କା ଚାର୍ଜ କରିଥାନ୍ତି। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 7ରୁ 10 କୋଟି। ଏହା ପଛକୁ ଅଛନ୍ତି ଅନୁପମାରେ ବନରାଜ ଶାହଙ୍କ ଭୂମିକାରେ ନଜର ଆସିଥିବା ହ୍ୟାଣ୍ଡସମ୍ ହଙ୍କ ଅଭିନେତା ସୁଦର୍ଶନ ପାଣ୍ଡେ। ତାଙ୍କର ମୋଟ ସମ୍ପତ୍ତି 21ରୁ 25 କୋଟି ଟଙ୍କା ହେବ। ସେ ଗୋଟିଏ ଏପିସୋଡକୁ ଚାର୍ଜ କରିଥାନ୍ତି 50,000 ଟଙ୍କା। ଏହା ପଛକୁ ଅଛନ୍ତି ଶୋରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ରୂପାଲି ଗାଙ୍ଗୁଲି। ରୂପାଲିଙ୍କର ଦମଦାର ଅଭିନୟ ଫ୍ୟାନ୍ସଙ୍କର ମନ କିଣି ନେଇଛି। ରୂପାଲିଙ୍କର ମୋଟ ସମ୍ପତ୍ତି ପ୍ରାୟ 21ରୁ 25 କୋଟି ହେବ। ସେ ଗୋଟିଏ ଏପିସୋଡ ପାଇଁ ପ୍ରାୟ 60,000 ଟଙ୍କା ଚାର୍ଜ କରିଥାନ୍ତି। ଶେଷରେ ଜାଣିବା ସବୁଠାରୁ ସାନ ଅଭିନେତ୍ରୀ ତଥା ଅନୁପମାଙ୍କ ଝିଅ ପାଖି ବିଷୟରେ। ପାଖି ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ହେଉଛନ୍ତି ମୁସ୍କାନ ବାମନ। ମୁସ୍କାନଙ୍କ ମୋଟ ସମ୍ପତ୍ତି ମୂଲ୍ୟ ହେବ 3ରୁ 5 କୋଟି। ସେ ଅନୁପମାର ଗୋଟିଏ ଏପିସୋଡ ପାଇଁ ପ୍ରାୟ 27,000 ଟଙ୍କା ଚାର୍ଜ କରିଥାନ୍ତି। Bureau report, Pramey news 7.com।